ଜେଲରୁ ଚମ୍ପଟ ହେଲା କଏଦୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଜେଲଖାନାରୁ ଭରସାଗର ଶବର ନାମକ ଜଣେ କଏଦୀ ଫେରାର ହୋଇଯାଇଛି। ନୂଆପଡ଼ା ଜିଲ୍ଲା କୋମନା ଥାନା କଣ୍ଟାପାଲି ଗାଁର ଭରସାଗର ଶୁକ୍ରବାର ଦିନ 10:30ଠାରେ ଜେଲଖାନା ସମ୍ମୁଖରେ ଥିବା ବଗିଚାରେ କାମ କରୁଥିବା ବେଳେ ଫେରାର ହୋଇଯାଇଥିଲା। ଜେଲ କର୍ତ୍ତୃପକ୍ଷ ତାର ପିଛା କରି ବହୁ ଖୋଜାଖୋଜି କରିଥିଲେ। ଖୋଜ ଖବର ନ ମିଳିବାରୁ ଭବାନୀପାଟଣା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଫେରାର କଏଦୀ ଏକ ନାରୀ ନିର୍ଯାତନା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଭବାନୀପାଟଣା ଜେଲରେ ଥିଲା। ଏନେଇ ପୁଲିସ ଏକ ମାମଲା ରୁଜୁ କରି ଖୋଳତାଡ଼ ଆରମ୍ଭ କରିଛି। ଜେଲଖାନା ବଗିଚାର ପାଚେରୀ ଓ ତାରବାଡ଼ ଠିକ୍ ନଥିବା ଯୋଗୁଁ କଏଦୀ ଫେରାର ହୋଇଥିବା ପୁଲିସ କହିଛି।
ସାର୍, ଗତକାଲି ଗୋଟେ ମୁଦାଲା ଫେରାର ହେଇ କଣ କରିପାରିବେ?
ଗତକାଲି ଆମର ଡିଷ୍ଟ୍ରିକ୍ଟ ଜେଲରୁ ଗୋଟେ ଲାଇଫ୍ କନଭିକ୍ଟ ସେ ଜେଲରୁ ଫେରାର ଅଛି। ସେ ଗତ 2016 ମସିହାରୁ ନୂଆପଡ଼ା ସବ୍ ଜେଲରୁ ଟ୍ରାନ୍ସଫର ହେଇକି ଯାଇଥିଲା। କନଭିକ୍ସନ୍ ପରେ ତାକୁ ସେ ସଜା କାଟୁଥିଲା। 7 ବର୍ଷ ସଜା ହେଇଛି ତାର। 2016ରୁ ଆସିକି ସେ ଏଇଠି ରହିକିରି କାମ କରୁଥିଲା। ସେ ଗତକାଲି ସକାଳେ 5:30ରେ ତାକୁ ଯେଉଁ ଜେଲର ଗାର୍ଡ଼େନ୍ ଅଛି ଜେଲ୍ ବାହାରେ, ସେଠି ଏଜ୍ ୟୁଜୁଆଲ୍ ସେ ବର୍ଷେ ହେଲା କାମ କରୁଥିଲା, ସେଠି ଯାଇକିରି କାମ କରୁଥିଲେ ଅନ୍ୟ କଏଦୀମାନଙ୍କ ସାଙ୍ଗରେ। ଜଣେ ୱାର୍ଡ଼େନ୍ ବି ଥିଲେ। କାମ କରୁଥିବା ସମୟରେ ସେ ମୌକା ଯେତେବେଳେ ଦେଖିଲା କେହି ପାଖରେ ନାହାନ୍ତି, ସେ ସେଠୁ ବାଉଣ୍ଡ୍ରି ଡେଇଁକିରି ପଳେଇଛି। ବାଉଣ୍ଡ୍ରିଟା ବହୁତ ଖରାପ ଅଛି, ଭଲ ନାହିଁ, ତେଣୁ ସେ ବାଉଣ୍ଡ୍ରି ଡେଇଁକିରି ପଳେଇଛି। ଏବଂ ସେଇ ସଂକ୍ରାନ୍ତରେ ଆମର ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି 167/2018, 224 ଆଇପିସିରେ ଏବଂ ସେ କେସ୍ ତଦନ୍ତ ଚାଲିଛି। ଆଗକୁ ତାକୁ ଧରିବା ପାଇଁ ଆମର ସ୍ୱତନ୍ତ୍ର ଟିମ୍ ଗୋଟେ ଯାଇଥିଲା ନୂଆପଡ଼ା। ସେ ସେଠି ବର୍ତ୍ତମାନ ତା ଗାଁରେ ପହଞ୍ଚିନି। ତା ଗାଁ ହେଉଛି କଣ୍ଟାପାଲି, କୋମନା ଥାନା ଅଣ୍ଡରରେ। ଆଉ ବର୍ତ୍ତମାନ ତାକୁ ଆମେ ୱାଚ୍ କରୁଛୁ, ଦେଖୁଛୁ, ଯଦି କେଉଁଠି ଖବର ମିଳେ ତାହେଲେ ଆମେ ତାକୁ ରେଡ୍ କରିବୁ ଏବଂ ଏ କେସ୍ରେ ତାକୁ ଆରେଷ୍ଟ କରାହେବ।
ଧନ୍ୟବାଦ।
ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ପୁଲିସ କଏଦୀର ଟେର ପାଇନଥିଲା। କିଛି ମାସ ତଳେ ଆଉ ଜଣେ କଏଦୀ ମଧ୍ୟ ଫେରାର ହୋଇଯାଇଥିଲା। ଏପର୍ଯ୍ୟନ୍ତ ଠାବ ହୋଇପାରିନାହିଁ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ନିନ୍ଦୁକ ନ୍ୟୁଜ୍ ସାର୍।
ହଁ, କୁହନ୍ତୁ।
ସାର୍, ଟିକେ ବାଇଟ୍ ସାର୍ ଦରକାର ଥିଲା ତ।
ହେଁ?
ଟିକେ ବାଇଟ୍ ଟିକେ ଦରକାର ଥିଲା। ଏ ଯୋଉ କଏଦୀ ଗୋଟେ ମୁଦାଲା ଗଲାନି, ଫେରାର ହେଇଗଲା।
ହଁ, କୁହନ୍ତୁ, କ'ଣ କ'ଣ ଦରକାର କୁହନ୍ତୁ।
ମିଳିବ କି ସାର୍?
ଫଟୋ ତ ଆମ ପାଖରେ ନାହିଁ, ସେମିତି ରହୁନି। ଥାନା ବାଲା ବି ଆମକୁ ମାଗିଛନ୍ତି, ଆମେ ଚେଷ୍ଟା କରୁଛୁ ତା ଫଟୋ କଲେକ୍ଟ କରିବା ପାଇଁ।
ଆଜ୍ଞା, ତ ସାର୍
ଥାନାରେ ବି ଡିଟେଲ ଦେଇଦେଇଛୁ, ଏସପି ଅଫିସରେ ଦେଇଦେଇଛୁ, ଥାନାରେ ବି ଦେଇଦେଇଛୁ ତା ଡିଟେଲଟା। ହଁ।
ଆଚ୍ଛା ସାର୍, ତା ନାଁଟା ସାର୍?
ତା ନାଁଟା ଭରସାଗର ଶବର।
ଭରସାଗର ଶବର।
ଆଜ୍ଞା।
ଆଜ୍ଞା, ବାପା ନା?
ବାପା ନା ଖଜୁରିଆ ଶବର।
ଖଜୁରିଆ ଶବର। ଆଉ ସେ ତା ଗାଁ କୋଉଟା ସାର୍?
ତା ଗାଁଟା ହଉଛି କଣ୍ଟାପଲ୍ଲୀ, ଥାନା କମନା।
କଣ୍ଟାପଲ୍ଲୀ, କୋମନା।
ଆଜ୍ଞା। ନୂଆପଡା।
ଆଜ୍ଞା ସାର୍, ସେ କୋଉ କେସରେ ସାର୍ ମାନେ ଦଣ୍ଡିତ ହେଇଥିଲା?
ଆକ୍ଚୁଆଲି ନିର୍ଯାତନା, ଯୌତୁକ ନିର୍ଯାତନା ଏବଂ ତା ସ୍ତ୍ରୀ ସୁଇସାଇଡ କରିଥିଲା, ଯୌତୁକ ନିର୍ଯାତନା କେସରେ ଆଉ।
ଯୌତୁକ ନିର୍ଯାତନା। ଆଉ ସାର୍, ତାକୁ କେତେ ବର୍ଷ ସାର୍ ମାନେ ଦଣ୍ଡ ହେଇଥିଲା?
7 ବର୍ଷ ସଜା ହେଇଥିଲା।
ଆଜ୍ଞା?
7 ବର୍ଷ।
7 ବର୍ଷ। ସାର୍, କେତେ ବର୍ଷ ମାନେ ଅଲରେଡି କାଟିଥିଲାଣି?
ସେ କାଟିଥିବ 3.5 ବର୍ଷ, 4 ବର୍ଷ ଖଣ୍ଡେ କାଟିଥିବ, ଆଉ 3 ବର୍ଷ ଖଣ୍ଡେ ଅଛି। ଆଉ 22ରେ ସେ ଯାଇଥାନ୍ତା, ରିଲିଜ ହେଇଥାନ୍ତା, ଆଉ ତା ସଜା ସରିଥାନ୍ତା ଆଉ। ଇଏ ଆକ୍ଚୁଆଲି କନଭିକ୍ଟଟା, କଏଦୀ ଆସାମୀଟା। 1.5 ବର୍ଷ ହେଲା ସେ ବାହାର ଗାର୍ଡେନରେ କାମ କରୁଥିଲା, ଜେଲ ଫ୍ରଣ୍ଟରେ ଯୋଉଟା ଆମର ଗାର୍ଡେନ ଅଛି। ବୁଝିଲେ କି? ତା ନାଁ ହଉଛି ଭରସାଗର ଶବର। ଆଉ ସେ ଗ୍ୟାଙ୍ଗ ସେ ଥିଲା ଆକ୍ଚୁଆଲି। ତା ଘରଟା ତ ମୁଁ କହିଲି, କଣ୍ଟାପଲ୍ଲୀ, କମନା ଥାନା, ନୂଆପଡା। 22/7/2016ରେ ସଜା ହେଇଥିଲା ଡିଷ୍ଟ୍ରିକ୍ଟ ଜଜ କୋର୍ଟ ନୂଆପଡାରେ। ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ ଜଜ୍ ତାକୁ ସଜା କରିଥିଲେ। ସେ ପ୍ରଥମେ ଥିଲା ନୂଆପଡା ଜେଲରେ, ତାପରେ ଏଠି 31/7/2016ରେ ଏଇ ଜେଲକୁ ଟ୍ରାନ୍ସଫର ହେଇକି ଆସିଲା। ଯେହେତୁ ସେମାନେ କନଭିକ୍ଟ ରଖିପାରିବେନି, ଏଟା କନଭିକ୍ଟ ଜେଲ, ଡିଷ୍ଟ୍ରିକ୍ଟ ଜେଲ। 31/7/2016ରେ ସେଠୁ ନୂଆପଡାରୁ ଟ୍ରାନ୍ସଫର ହେଇକି ଆସିଲା। ହଁ, ସେ 1/9/2016ରୁ ରେଗୁଲାରଲି ଗାର୍ଡେନକୁ କାମ କରିବାକୁ ଯାଉଥିଲା। ଗ୍ୟାଙ୍ଗ ପାସ୍ ହେଇଥିଲା। ଗାର୍ଡେନ ଗ୍ୟାଙ୍ଗ ଗୋଟେ ଅଛି, ଗୋଟେ ୱାର୍ଡର ନେଇକି ଯାଏ ଗାର୍ଡେନ ଗ୍ୟାଙ୍ଗରେ।
ବଗିଚାରେ। 1/9/2016ରୁ ସେ କାମ କରି ଦେଢ଼ ବର୍ଷ ପ୍ରାୟ ହେଲାଣି କାମ କରୁଥିଲା ଆଉ। ଆଉ କାଲି ସେମିତି 6:30ରେ 7 ଜଣ ଯାଇଥିଲେ, ତାକୁ ମିଶିକିରି ଜଣେ ୱାର୍ଡର ନେଇଥିଲା ଚାର୍ଜ ନେଇକିରି। କାମ କଲାବେଳେ ସେ ଯୋଉ ଆମର ଗାର୍ଡେନ ଆଉ ମିନି ଡାଏରୀ ଅଛି, ଗାଈ ଫାଇ ଅଛନ୍ତି। ସେ କାମ ଭିତରେ ସେ ଖସି ପଳେଇছে ଆଉ 10:30 ଆଡେ। ଆଉ 11ଟାରେ ଯେତେବେଳେ ରିଟର୍ନ କରିବେ, ଦେଖିଲା ବେଳକୁ ସେ ନାହିଁ ଆଉ। ହଁ, ଥାନାରେ ଆମେ ଏଫଆଇଆର ଦେଇ ଦେଇଛୁ କାଲି 12:15, 12:30 ଭିତରେ।
ଆଜ୍ଞା, ବର୍ତ୍ତମାନ ତଦନ୍ତ ଚାଲିଛି ସାର୍?
ହଁ, ଆମର ଡିପାର୍ଟମେଣ୍ଟ ବାଲା ବି ଆସିବେ, ଆମର ସିନିୟର ସୁପରିଟେଣ୍ଡେଣ୍ଟ ବ୍ରହ୍ମପୁର ଆସିବେ ସୋମବାର, ଡିଟେଲ ଇନକ୍ୱାରି କରିବେ। ଆଜ୍ଞା, ହଉ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।